ମା'ମାନଙ୍କର ସୁଖଦ ସୁରକ୍ଷିତ ବ୍ରତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଧର୍ମମାସ କାର୍ତ୍ତିକର ହବିଷ୍ୟାଳୀ ବ୍ରତ ଓଡ଼ିଆ ଧର୍ମୀୟ ଭାବନାକୁ ରୁଦ୍ଧିମନ୍ତ କରିଛି। ଏ ନିଷ୍ଠା ଓ ସମର୍ପଣର ପ୍ରତୀକ। ମା'ମାନଙ୍କର ପୁଣ୍ୟ ଆମ ସମସ୍ତଙ୍କ ଆଶୀର୍ବାଦ ଦେଇ ଚାଲିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଅପରାହ୍ନରେ ବୃନ୍ଦାବତୀ ନିବାସ ହବିଷ୍ୟାଳୀ କେନ୍ଦ୍ର ପରିସରରେ କାର୍ତ୍ତିକ ବ୍ରତ 2025ର ଶୁଭାରମ୍ଭ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କଷ୍ଟରେ କୃଷ୍ଣ ପ୍ରାପ୍ତ ହୁଏର ବାକ୍ୟକୁ ମା'ମାନେ ଅନୁପାଳନ କରିଛନ୍ତି। ଏହି ହବିଷ୍ୟାଳୀ ମାସରେ ଗୋଟିଏ ବେଳା ମହାପ୍ରସାଦ ସେବନ ସହ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ସେମାନେ ଆଶିଷ ପୁଣ୍ୟ ଅର୍ଜନ କରିଛନ୍ତି। ନିଜେ ଜେଜେ ଜେଜେମାଙ୍କ ସମ୍ପର୍କରେ ମତ ଦେଇ ସେମାନେ କିପରି ହବିଷ ବ୍ରତ କରିଥିଲେ, ତାହା କିପରି ପରିବାର ଉପରେ ସକାରାତ୍ମକ ପ୍ରଭାବ ପକାଉଥିଲା, ସେ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ଯେପରି ମା'ମାନଙ୍କର ଏହି ଏକ ମାସର ରହଣିକୁ ଶୃଙ୍ଖଳା, ସୁସ୍ଥ ଓ ସୁରକ୍ଷିତ ଭାବେ କରାଯିବ, ପ୍ରଶାସନ ଏ ସମ୍ପର୍କରେ ବିସ୍ତୃତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏତେ ବଡ଼ କାର୍ଯ୍ୟରେ କେଉଁଠାରେ ଛୋଟ ଛୋଟ ତ୍ରୁଟି ଦେଖିଲେ ତାହାର ସମାଧାନ ପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅନୁରୋଧ କରିବା ସହ ଆଗାମୀ ପିଢ଼ି ମା'ମାନଙ୍କର ଏହି ବ୍ରତ ଦ୍ୱାରା ଅନୁପ୍ରାଣିତ ହେବେ ବୋଲି ଆଶାବ୍ୟକ୍ତ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୈଶାଖରେ ଜଳଦାନ, ମାଘରେ ସ୍ନାନ, କାର୍ତ୍ତିକରେ ଦୀପଦାନ ଶ୍ରେଷ୍ଠ ପୂର୍ଣ୍ଣିମା ମା'ମାନଙ୍କ ହବିଷ ବ୍ରତ ପାଇଁ।